ସରକାରରେ ଦେଖିବେ, ସେମାନେ ଜାଣିଛନ୍ତି ଆମେ ଆଉ ସରକାରକୁ ଫେରିବୁ ନାହିଁ। ଯେଉଁ 5 ବର୍ଷ ଆମେ ରହିଛୁ, ସେଇ 5 ବର୍ଷରେ ପୁରା ହରିଲୁଟ୍ କରିଦେବୁ ଓଡ଼ିଶାଟାକୁ। ଏ ସରକାରରେ ଦେଖିବେ, ଅସମ୍ଭବ ଜିନିଷ ସବୁ ଘଟୁଛି।
ପାଇବେ କେମିତି?
ପୋଲିସ ଏଠି ଆତ୍ମହତ୍ୟା କରୁଛି, ପୋଲିସ IPS officer ଏଠି ରିଜାଇନ୍ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ କଥା ତ ନ କହିଲେ ଭଲ। ଆପଣ ଯେଉଁ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଦେଖିବେ, ଯେଉଁଠିକି ରାଜ୍ୟ ବାହାରୁ ମଧ୍ୟ ପେସେଣ୍ଟମାନେ ଆସନ୍ତି, ସେଠି ଅବସ୍ଥା ଯାହା ଆପଣ ନ କହିଲେ ଭଲ। ଆଉ ଜିଲ୍ଲାର ମୁଖ୍ୟାଳୟ ଗୁଡ଼ିକରେ ଦେଖିବେ, ଭିତ୍ତିଭୂମି ନାହିଁ। ରାଜ୍ୟରେ ଡକ୍ଟରମାନଙ୍କର ସଙ୍କଟ ଅଛି, କିନ୍ତୁ ଯେ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ସେ ଟଙ୍କା ଖାଇବାରେ ବ୍ୟସ୍ତ। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ ସମ୍ପର୍କୀୟମାନଙ୍କୁ ଧରି ଏ ରାଜ୍ୟ ରାଜକୋଷରୁ ଟଙ୍କା ଗୁଡ଼ିକୁ ହରିଲୁଟ୍ କରି ନିଜ ବ୍ୟାଙ୍କ ବାଲାନ୍ସକୁ ଗରମ କରୁଛନ୍ତି।
ଆଗରୁ 2 ବର୍ଷ ପୂର୍ତ୍ତି ପଡ଼ିଲା, ତାପରେ ଦେଖିବା ସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ ସବୁ ଭଳିଆ ଦୁର୍ନୀତି ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି ଆପଣ ଲାଗୁଛି?
ଦେଖନ୍ତୁ, ରାଜ୍ୟ ସରକାର 2 ବର୍ଷ ତାଙ୍କର ସଫଳତାର ପୂର୍ତ୍ତି ପାଳନ କରୁଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାକି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ଜଣେ କରପ୍ଟେଡ଼ ମନ୍ତ୍ରୀ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି। କାହିଁକି ନା ଦେଖିବେ, ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତତ୍କାଳୀନ ବଲାଙ୍ଗୀରର ଯିଏ କଲେକ୍ଟର ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଦୁର୍ନୀତି କରିଥିଲେ ବୋଲି। ତାଙ୍କ ନାଁରେ ମାଳ ମାଳ ଦୁର୍ନୀତି ଅଭିଯୋଗ ଆସିଛି, କିନ୍ତୁ ତଥାପି ତାଙ୍କୁ ମନ୍ତ୍ରୀ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। କାହିଁକି ନା ମନ୍ତ୍ରୀ ତାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗରୁ। ଏବେ ସିଏ ମଧ୍ୟ ଯେଉଁ ମନ୍ତ୍ରୀ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସିଏ ମଧ୍ୟ IT ବିଭାଗର ମନ୍ତ୍ରୀ ଅଛନ୍ତି। ତାଙ୍କର ଲୋକମାନଙ୍କ ଦ୍ୱାରା ଉକାକ ଭଳି ଯେଉଁ ସଂସ୍ଥାକୁ ସେ ନିର୍ଦ୍ଦିଷ୍ଟ କମ୍ପାନୀମାନଙ୍କୁ ଟେଣ୍ଡର ଯୋଗାଇ ଦେଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ରାଜ୍ୟ ରାଜକୋଷରୁ। ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି? ଆମେ ପ୍ରଶ୍ନ କରୁଛୁ, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କେଉଁ ଦିନ କାର୍ଯ୍ୟାନୁଷ୍ଠାନ ନେବେ? ମନ୍ତ୍ରୀ କାହିଁକି ତାଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ଉପରେ ଅହେତୁକ ଅନୁକମ୍ପା କ'ଣ ପାଇଁ ଦେଖାଉଛନ୍ତି? ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଯିଏ ସ୍ୱାସ୍ଥ୍ୟ IT ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ଉପରେ ଏକ ଶ୍ୱେତପତ୍ର ଜାରି କରନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରିପୋର୍ଟ କାର୍ଡ଼ ସେ ଦେଇଥିଲେ 2 ବର୍ଷର, ତାକୁ ସର୍ବଜନୀନ କରନ୍ତୁ। ନଚେତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଏହାକୁ ଜବାବ ଦେବାକୁ ପଡ଼ିବ।
ସ୍ୱାସ୍ଥ୍ୟ ବିଭାଗ ଭଳିଆ ବିଭାଗରେ ଯଦି ଏମିତି ଦୁର୍ନୀତି ହେବ, ଲୋକ କେମିତି ନ୍ୟାୟ ପାଇବେ?
ଏ ସରକାରରେ ଦେଖିବେ, ଅସମ୍ଭବ ଜିନିଷ ସବୁ ଘଟୁଛି।
କେମିତି?
ପୋଲିସ ଏଠି ଆତ୍ମହତ୍ୟା କରୁଛି, ପୋଲିସ IPS officer ଏଠି ରିଜାଇନ୍ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ କଥା ତ ନ କହିଲେ ଭଲ। ଆପଣ ଯେଉଁ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଦେଖିବେ, ଯେଉଁଠିକି ରାଜ୍ୟ ବାହାରୁ ମଧ୍ୟ ପେସେଣ୍ଟମାନେ ଆସନ୍ତି, ସେଠି ଅବସ୍ଥା ଯାହା ଆପଣ ନ କହିଲେ ଭଲ। ଆଉ ଜିଲ୍ଲାର ମୁଖ୍ୟାଳୟ ଗୁଡ଼ିକରେ ଦେଖିବେ, ଭିତ୍ତିଭୂମି ନାହିଁ। ରାଜ୍ୟରେ ଡକ୍ଟରମାନଙ୍କର ସଙ୍କଟ ଅଛି, କିନ୍ତୁ ଯେ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ସେ ଟଙ୍କା ଖାଇବାରେ ବ୍ୟସ୍ତ। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ ସମ୍ପର୍କୀୟମାନଙ୍କୁ ଧରି ଏ ରାଜ୍ୟ ରାଜକୋଷରୁ ଟଙ୍କା ଗୁଡ଼ିକୁ ହରିଲୁଟ୍ କରି ନିଜ ବ୍ୟାଙ୍କ ବାଲାନ୍ସକୁ ଗରମ କରୁଛନ୍ତି।
ଆଗରୁ ବି ପ୍ରଶ୍ନ ଉଠିଥିଲା, ମୁଁ ମାନେ ଆମର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛି, ତାଙ୍କର ଜାଲ ସାର୍ଟିଫିକେଟ୍ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତାପରେ ଆପଣ ଆସିକି
ଶୁଣନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଦୁର୍ନୀତିଖୋର ମନ୍ତ୍ରୀ, ସେ ନିଜକୁ ପ୍ରମାଣିତ କରିଛନ୍ତି। ନହେଲେ କାହିଁକି ଜଣେ ଦୁର୍ନୀତିଖୋର ବ୍ୟକ୍ତିକୁ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଜାଗାରେ ବସେଇଛନ୍ତି? କ'ଣ ତାଙ୍କର ସ୍ୱାର୍ଥ ଅଛି? କାହିଁକି ତାଙ୍କ ଉପରେ ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତାଙ୍କର ଯଦି ନୈତିକତା ଥିବ, ତାହେଲେ ସେ ବିଭାଗୀୟ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ସାର୍ବଜନୀନ କରନ୍ତୁ ସ୍ୱାସ୍ଥ୍ୟ ବିଭାଗର 2 ବର୍ଷର ରିପୋର୍ଟ କାର୍ଡ଼।
ବିଜେପି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀ ଇସ୍ତଫା ନେଇ ଦେଇନାହାନ୍ତି କି ତାଙ୍କର କୌଣସି ନିଜ ଭୁଲକୁ ମାନିନାହାନ୍ତି। ଆପଣ କ'ଣ ଲାଗୁଛି ସେ ଇସ୍ତଫା ଦେବେ?
ଦେଖନ୍ତୁ, ଏ ସରକାରରେ ଦେଖିବେ, ସେମାନେ ଜାଣିଛନ୍ତି ଆମେ ଆଉ ସରକାରକୁ ଫେରିବୁ ନାହିଁ। ଯେଉଁ 5 ବର୍ଷ ଆମେ ରହିଛୁ, ସେଇ 5 ବର୍ଷରେ ପୁରା ହରିଲୁଟ୍ କରିଦେବୁ ଓଡ଼ିଶାଟାକୁ। ତାପରେ ଲୋକମାନେ ତାଙ୍କୁ କ'ଣ ଯେଉଁ ଭଳିଆ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଲୋକମାନେ ନେବେ, ଭୋଟ ମାଧ୍ୟମରେ ଜଣାଇଦେବେ ଏ ସରକାର କେଉଁ ଭଳିଆ ଦୁର୍ନୀତିଗ୍ରସ୍ତ ସରକାର। ତେଣୁ ସେ ଲୋକମାନେ ପଛେ ହଇରାଣ ହୁଅନ୍ତୁ, ହରକତ ହୁଅନ୍ତୁ, ସାଧାରଣ ଲୋକ ଟିକେ ହଇରାଣ ହେଉ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏହା ପ୍ରତାରଣା ପାଲଟିଛି, ଲୋକମାନେ ଜାଣିସାରିଲେଣି। ସେଥିପାଇଁ ସେ କାହା କଥା ନ ଶୁଣି ନିଜର ବ୍ୟାଙ୍କ ବାଲାନ୍ସ, ନିଜର ସମ୍ପର୍କୀୟମାନଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ାଇବାରେ ବ୍ୟସ୍ତ ଅଛନ୍ତି।
ଏ ନେଇ ଆଗାମୀ ପଦକ୍ଷେପ କ'ଣ ରହିବ କଂଗ୍ରେସ?
ମୁଖ୍ୟମନ୍ତ୍ରୀ ଯଦି ତୁରନ୍ତ ବିଭାଗୀୟ ମନ୍ତ୍ରୀ, ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗଙ୍କୁ ବହିଷ୍କାର ନ କରନ୍ତି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କି ଯୁବ କଂଗ୍ରେସ ରାଜରାସ୍ତାରେ ଜବାବ ନେବେ।
ଆଗରୁ ମଧ୍ୟ ବିରୋଧ ପ୍ରଦର୍ଶନ ହେଇଛି, ମୁଖ୍ୟମନ୍ତ୍ରୀ ବାସଭବନ ବି ଆପଣ ବାରମ୍ବାର ଘେରାଉ କରିଛନ୍ତି। ଏ ଘେରାଉ କଲେ କିଛି ତ ଫଳପ୍ରଦ ପଡ଼ୁଛି କି ଆପଣ?
ନିଶ୍ଚିତ ଭାବେ ଫଳପ୍ରଦ ପଡ଼ୁଛି। ତାଙ୍କ ଉପରେ ଚାପ ରହିବ ଏବଂ ଯେ ପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗ ଇସ୍ତଫା ନ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯିବା ସହିତ ସେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯୁବକମାନେ ଯେଉଁଠି ଯେଉଁଠି ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କୁ ପ୍ରଶ୍ନ କରିବେ।